କିନ୍ତୁ ମସ୍ତ ଅଛି, ମସ୍ତ। ଏଠି ଯାତ୍ରା ଚାଲିଛି। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଶୁଆଶାଢ଼ୀ ପାହାଡ଼ ପାଖରେ। ଏଇଟା ହେଉଛି ଏଠିକାର ଲୋକାଲ ଖଣ୍ଡାଧାର। ପହଞ୍ଚିଲେ କେତେବେଳେ?
5 minutes.
5 minutes. ମୁଁ ଭାବିଲି ବୋଧେ ଜଲ୍ଦି ପହଞ୍ଚିଗଲେଣି।
ଆଚ୍ଛା, ଏଇ ରୋଡ଼ରେ ନା ଆଉ ଗୋଟେ ରୋଡ଼ ଗୋଟେ ଶୋ କରୁଛି, ସେଇ ରୋଡ଼ରେ ଯିବା?
ଦେଖିବା, ମୁଁ ଟିକେ ଦେଖୁଛି, ରୁହନ୍ତୁ। ଗଣ୍ଡିବେଡ଼ର ବାହାରିବ, ବଢ଼ିଆ ରାସ୍ତା ସେପଟେ। ହଁ, ସେ ଗଣ୍ଡିବେଡ଼ ନାଁଟା ମୋର ମନେ ପଡ଼ୁନଥିଲା। ଗଣ୍ଡିବେଡ଼ ବୁଝିଲି। ତ ଏଇଟା ହେଲା ମାର୍କୋଣା। ଡିଷ୍ଟାନ୍ସ କଭର ହେଇଛି 21.3 କିଲୋମିଟର। ଏଠୁ ଆମେ ରାଇଟ୍କୁ ଯିବୁ। ଗଣ୍ଡିବେଡ଼ 14 କିଲୋମିଟର, ଉପଦା 20 କିଲୋମିଟର। ଏଟା ମାର୍କୋଣା ରେଲୱେ କ୍ରସିଂ। ଆମେ ଗଣ୍ଡିବେଡ଼ ଛକରେ ଆସିକି ପହଞ୍ଚିଗଲୁ। ଏଠୁ ଲେଫ୍ଟ ଯିବା।
ତ ଏଇ ଯେଉଁ ଛକରୁ ଖଇରା ହେଲା ଆଉ 7 କିଲୋମିଟର।
ଏଠି ତ ତାପସ ଭାଇକି ମୁଁ ଧରିବା ଭୁଲିଯିବି। ପଳ ପଳ ଭାଇ, ପଳ। କୁଆଡ଼େ ଗଲେ ଭାଇ? କୋଉଠି ବ୍ଲକ୍ ଆଗକୁ?
ବ୍ଲକ ଆଗକୁ ଗୋଟେ ସିଆଣି ଗୋଟେ ଅଛି ସଡ଼କ, ପୁରାଣୀପଦା ଛକ।
କୋଉ ଛକ?
ପୁରାଣୀପଦା ଛକ।
ହଁ।
ନହେଲେ କୁପାରୁ ଯାଇକି ସିଧା ଯାଇପାରିବେ ଡାହାଣ ସାଇଡ୍।
ସେ ଭାଇ ପଚାରୁଥିଲି, ସେ କହୁଛନ୍ତି କୁପାରୀ ପଳେଇବା ପାଇଁ। ହଁ, କହୁଛନ୍ତି କୁପାରୀରୁ ଭଲ ରାସ୍ତା ଅଛି। ଏପଟେ ଅଛି ଯେଉଁପଟେ ଗାଁ ଭିତର ରାସ୍ତା। ହଁ, କ'ଣ କରିବା, ଚାଲ ଭାଇନା। ଏ ଯେଉଁ ସାରିସୁଆ ପାହାଡ଼କୁ ରାସ୍ତା କୋପଟେ? ଏଇପଟେ ଗୋଟେ କୋପଟେ ଅଛି ରାଇଟ୍ ସାଇଡ଼୍।
ହଁ, ଆଗକୁ ଗଲା ପରେ ଡାହାଣ ସାଇଡ୍।
ତ ଏଇଟା ହେଲା ଖଇରା ମାର୍କେଟ। ତ ଏଠୁ ଆମେ ରାଇଟ୍ ସାଇଡ଼୍କୁ ଯାଉଛୁ। ତ ଏଠି ଜଣେ ସବସ୍କ୍ରାଇବର ମୋର ମିଳିଗଲେ, ଯିଏକି ଆମକୁ ଗାଇଡ଼ କରିବେ ପୁରା ସାରିସୁଆ ପାହାଡ଼ ପର୍ଯ୍ୟନ୍ତ। ଆକ୍ଚୁଆଲି ସିଏ ବି ସେଠିକି ଯାଉଛନ୍ତି।
ଏପଟେ ସିଧା ସିଧା ଏପଟେ।
ତ ଯେମିତି ଦେଖିପାରୁଥିବେ, ଏପଟେ ରାସ୍ତା ବହୁତ ହି ଖରାପ ଅଛି। ତ ଆମକୁ ଆକ୍ଚୁଆଲି କୁପାରୀ ପଟେ ଆସିବାର ଥିଲା, ତ ସେମାନେ ଆମକୁ ଏଇ ଗାଁ ଭିତରେ ରାସ୍ତା ଦେଇକି ନେଇ ଆସିଲେ। ବହୁତ ହି ଖରାପ ରାସ୍ତା।
ସାମ୍ନାରେ ପାହାଡ଼। ଓକେ, ସେ ପାହାଡ଼ ପାଖକୁ ଆମେ ଯାଉଛୁ। ପାହାଡ଼ ବୋଧେ ଭଙ୍ଗା ହେଉଛି, ଭଙ୍ଗା ହେଇକି ନିଆ ହେଉଛି ପଥର ଏପଟେ ଲାଗୁଛି। ତ ଏ ଯେଉଁ ୱାଟରଫଲ୍ ଆମେ ଯେଉଁଠିକି ଯାଉଛୁ, ସେଇଟା ପେରିନିଆଲ ନୁହଁ, ସବୁବେଳେ ଏମିତି ଫ୍ଲୋ କରେନି। ଓନ୍ଲି ବର୍ଷା ଦିନ ହିଁ ସେଠି ପାଣି ରୁହେ। ସେଟା ସିଜନାଲ୍ ବହୁତ ହି। ତ ଆପଣ ଯଦି ଏପଟକୁ ଆସିବେ, ତ ଆପଣଙ୍କୁ ବର୍ଷା ଦିନେ ହିଁ ଆସିବା ପାଇଁ ପଡ଼ିବ। ତ ମେ ବି ଆମେ ପହଞ୍ଚିବୁ। ଓକେ, ଏଇଠୁ ଲେଫ୍ଟ। ଧୂଳି ପଡ଼ିକି ଆଖି ବେକାର ହେଇଗଲାଣି। ଆବେ, ଏଠି ତ ଯାତ୍ରା ଚାଲିଛି ଭାଇ। ଏଠି ଯାତ୍ରା ଚାଲିଛି।
ଆରେ, ସଟଡାଉନରେ ଯେତିକି କ'ଣ ସଟଡାଉନ୍?
ଏତେ ଲୋକ କ'ଣ? ଏ ଭାଇ। ସଟଡାଉନ୍ ଅଛି। ନୂଆ ମାନେ ପଥର ଭଙ୍ଗା ହେଉଛି ନା କି? ଯେଉଁପଟେ ପାଣି ଆସିବ ସୁବିଧା ତାକୁ।
ମାନେ ଏଇଟା ଝରଟା ନୂଆ ପଡ଼ିଯାଇଛି?
ହଁ, ଏଇ ଝରଟା ନୂଆ ପଡ଼ିଛି।
କେବେଠୁ ହେଇଗଲା କି? ଆର ବର୍ଷ?
ନା, ଏଇ 2 ମାସ।
ଓ, 2 ମାସ ହେଲା। ଫ୍ରେଶ୍ ଅଛି ପୁରା।
ପାହାଡ଼ କୁପାରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣ ଆସିଲେ କୋଉଠୁ?
ଆମେ ଖଇରାରେ ଆସିଛୁ।
ଲୋକାଲ ନୁହେଁ କି?
ହଁ।
ଆମେ କଣ୍ଟିନ୍ୟୁ 4 ଦିନ ଏଠି ଆସୁଛୁ।
ସବୁବେଳେ ଗାଧଉଛନ୍ତି ଆସିକି? ବାଥରୁମରେ ସାୱାର ଭଳିଆ ଲାଗୁଛି ଆଉ।
ବହୁତ ଭଲ ଲାଗୁଛି। ଆମେ ଏଇ ସବୁ ପାଇଁ ବହୁତ ଦୂରିଆ ଦୂରିଆ ବାଟ ଯାଉଥିଲୁ, ଏବେ ଆମ ପାଖରେ
ପାଖରେ ମିଳିତ ଭଲ ଲାଗୁଛି।
ସାୱାର ମାନେ ଘର ସାୱାରଠାରୁ ଭଲ।
ଏଠି ଚାରିପଟେ ଏମିତି ଅଛି, ଗୋଟେ ସାଇଡ଼୍ରେ ନୁହଁ, ଏପଟେ ବି ଅଛି, ପାଣି ଟିକେ କମ୍ ଅଛି, ସେପଟେ ବି ଅଛି। ତ ଏଣ୍ଟାୟାର ଜାଗାଟା ଏମିତି ଅଛି, ପାଣି ଖସୁଛି, ଚକ୍ରତୀର୍ଥ ଯେମିତି ଥିଲା ସେଇଭଳିଆ କିଛି। ଲୋକ ଉପରେ ବି ଅଛନ୍ତି ପୁରା ଟପ୍ରେ, ଲୋକ ଫୁଲ୍ ଭର୍ତ୍ତି ଅଛନ୍ତି ଲୋକ ଏପଟେ। ଆହୁରି ବହୁତ ଲୋକ ଆସୁଛନ୍ତି, ସମସ୍ତେ ଗାଧଉଛନ୍ତି। ଗାଧୋଇବା ପାଇଁ ଆଖପାଖ ଯେତେ ଲୋକ ମୁଁ ପଚାରୁଥିଲି, ସମସ୍ତେ ପଳେଇ ଆସୁଛନ୍ତି ଏଇଠିକି ଗାଧୋଇବା ପାଇଁ। ଭାଇ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଯେମିତି 12ଟା 1 ହେଲାଣି, ଅଧିକ ଲୋକ ଆସୁଛନ୍ତି ଏଠିକି ଆକ୍ଚୁଆଲି। ଡିମାଣ୍ଡରେ ହେଉଛି, ରିକ୍ୱେଷ୍ଟ ନୁହଁ। ଏଇଟା ସେଲ୍ଫି ପଏଣ୍ଟ। ଆକାଶ କିନ୍ତୁ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ସାମ୍ନାରେ ସେ ରହିଲା ୱାଟରଫଲ୍। ତ ଆମେ ଏବେ ପ୍ଲାନ୍ କରୁଛୁ, ଏଠି ତ ଗାଡ଼ି ଅଛି, ଆଉ ଯିବୁ ସେଇପଟେ। ସେପଟେ ହେଇକି ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସେପଟେ ପିଲା କହୁଛନ୍ତି ସେଠିକି ବାଇକ୍ ପଳାଉଛି ବୋଲି ଉପରକୁ, ପୁରା ଉପର ପଏଣ୍ଟକୁ। ଯେଉଁ ଦେଖିପାରୁଥିବେ ଏଠି ଜଣେ ଭାଇ ଚାଲୁଛନ୍ତି, ତ ସେଇପଟେ ରାସ୍ତା ଅଛି। ତ ଆମେ ଏଠି ବାହାରିକି ସେଇଠିକି ଯାଉଛୁ ବର୍ତ୍ତମାନ। ଏଠି ବହୁତ ସମୟ ରହିଲୁ, ଇଚ୍ଛା ହେଉନି ଜମା ଛାଡ଼ିକି ଯିବା ପାଇଁ ଏଠି। ତ ଏପଟେ ବି ପାଣି ଆସୁଥିଲା, ବର୍ତ୍ତମାନ ଆସୁନି। ଏଇ ଯେଉଁ ୱାଟରଫଲ୍ଟା ଅଛି, ଏଇଟା 2 ମାସ ହେଲା ଏପଟେ ଫ୍ଲୋ କରୁଛି ଏମିତି। ତ ତାପସ ଭାଇଙ୍କ ଗାଡ଼ି ଫାଇନାଲି କାଟୁଛୁ, ଆମେ ଯିବୁ ଏଠୁ। କ'ଣ ନାଁଟା କହିଥିଲ? ପରେଶ, ଓକେ। ଓକେ। ହଁ ଭାଇ, ଆସିଲୁ। ଆମେ କେଉଁ ବାଟେ ଯିବା ଜାଣିଛ? ଏପଟେ ନୁହଁ, ଆଗ ବାଟେ। ହଁ, ଯେଉଁଟା ଆମେ ଲେଫ୍ଟ ଟର୍ନ ମାରିଥିଲେ ସେଇଠୁ। ହଁ, ତ ଟିକେ ଆଗରେ ଅଛି ସେ ଟର୍ଣ୍ଣିଂଟା, ଯେଉଁ ଆମେ ଉପରକୁ ଯିବୁ। ମୁଁ ଭାବୁଥିଲି ଏଇଟା ବୋଧେ, ଏଇଟା କିନ୍ତୁ ୱାକେବଲ୍, ଚାଲିକି ଯାଇହେବ। ହଁ, ଏଥିରେ ଯାଇ ବାଇକ୍ ନେଇକି ଏପଟେ ଯାଇହେବନି, ଏପଟେ ଯେଉଁ ରାସ୍ତାଟା ଅଛି। ଏଇଭଳିଆ ଦୁଇ ଚାରିଟା ଦୋକାନ ଅଛି ଯେଉଁଠି କାକୁଡ଼ି, ଘୁଗୁନି, ଚଟପଟି, ଏଠି ମେଳା ଚାଲିଛି। ଏଇପଟେ ରାସ୍ତା ବୋଧେ, ଏଇପଟେ।
ଭ୍ୟୁ କିନ୍ତୁ ମସ୍ତ ଅଛି, ମସ୍ତ ଭ୍ୟୁ। ହଁ, ଯିବ, ଆସନ୍ତୁ। ଦେଖାଯାଉ କ'ଣ ହେଉଛି। ସେପଟେ ଦେଖନ୍ତୁ, ସେପଟେ ପଥର ଖୋଳା ହେଉଛି କାମ ପାଇଁ, ସେପଟେ ୱାଟରଫଲ୍ ହେଇଯାଇଛି। ତ ସେଥିପାଇଁ ଏଇଟା ହେଲା ଫ୍ରେଶ୍ ୱାଟରଫଲ୍, ନୂଆ ନୂଆ। ଏ ଜାଗାଟା ହେଲା ଶୁଆସାରି ପାହାଡ଼।
ତ ଯେମିତି ସେ ତଳେ ଭାଇ କହୁଥିଲେ, ଏଇଟା ଅଛି ବାଲେଶ୍ୱରର କୁପାରୀ ବ୍ଲକରେ, ଆଉ ଏଇଟା ଅଛି ଖଇରାରୁ ସେଇ 11ରୁ 12 କିଲୋମିଟର।
ବଢ଼ିଆ। ଏଟା ରାସ୍ତା ନୁହଁ, ଲୋକ ଜବରଦସ୍ତି ରାସ୍ତା କରି ପଳେଇ ଆସୁଛନ୍ତି। ଟ୍ରକ୍ ଯିବା ପାଇଁ ହେଇଛି। ତାପସ ଭାଇ ପହଞ୍ଚିଗଲେଣି ବୋଧେ। ଓନ୍ଲି ହନୁମାନ ଗେଟ୍ ହେଲା କି? ଓକେ, ଏଇଟା ନାଇଁ? ଆଉ ଉପରକୁ ଯାଇ ହେବ କି? ପାଣି ଅଛି ଉପରେ। ତ ବାଇକ୍ ଏଇଠି ରଖିଲୁ। ମଉସାଙ୍କୁ ପଚାରୁଥିଲୁ, ଏଇ ଯେଉଁ ରାସ୍ତା ଅଛି ଏଇଟା କପ୍ତିପଦା, ଉଦଳା, ବାରିପଦାକୁ କନେକ୍ଟ କରୁଛି। ମାନେ ଏଇଠୁ କିଛି ବାଟ ପର୍ଯ୍ୟନ୍ତ ଏମିତି ରାସ୍ତା ଅଛି, ଜଙ୍ଗଲ ରାସ୍ତା, ତାପରେ ଭଲ ରାସ୍ତା ପଳେଇ ଆସିବ। ତ ଏଇଟା ସେ ୱାଟରଫଲ୍ ଯାଇକି ସେଠି ଦୁଇ ପାର୍ଟରେ ଡିଭାଇଡ଼ ହେଇକି ଯାତ୍ରା ଚଲେଇଛି, ହେଲା କି? ତମେ ଏଇପଟେ ଯାଇ ହେବ। କ'ଣ ଦେଖାଯାଉଛି ସାମ୍ନାଟା? ସାମ୍ନାଟା ସେଇଟା ହେଲା ଖଇରା। ଓକେ, ସେଇଥିରେ ୱାଟରଫଲ୍ ରହିଲା। ସେଠି ଦେଖିପାରୁଥିବେ ପିଲା ସବୁ ଅଛନ୍ତି ଉପରେ ବି। ତ ଏପଟେ ଗୋଟେ ଫଲ୍ ହେଉଛି, ସେଇ ପାଣିଟା ଟିକେ ସେପଟକୁ ଡାଇଭର୍ଟ ହେଇକି ସେପଟେ ଗୋଟେ ଫଲ୍ ହେଉଛି। ତ ସେଥିପାଇଁ ତଳେ ଦୁଇଟା ୱାଟରଫଲ୍ ଦେଖାଯାଉଛି। ଆଉ ତଳେ ଦେଖନ୍ତୁ ଯାତ୍ରା। ଏଇଠୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆଉ ତଳକୁ ଯିବା ଠିକ୍ ନୁହଁ। ତ ସବୁଠୁ ବଡ଼ କଥା ହେଲା ଏଇଟା ଓନ୍ଲି ବର୍ଷା ହେଲେ ହିଁ ଆସେ, ସବୁବେଳେ ଏମିତି ନଥାଏ ପାଣି। ବର୍ଷା ଦିନ ମାନଙ୍କରେ ନର୍ମାଲି ଏଠି ପାଣି ଥାଏ। ତ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ତ ସାଉଣ୍ଡ କରୁଛନ୍ତି, ତଳେ ଗାଧଉଛନ୍ତି, ଗୋଟେ ଏକ୍ସାଇଟମେଣ୍ଟ ହେଇଯାଉଛି ଭିତରେ, ହେଲା କି? ଠିକ୍ ଅଛି, ମୁଁ ଫାଇନାଲି ବାହାରୁଛି, ନହେଲେ ମୁଁ ଏଇଠି ରହିଥିବି ଏମିତି। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ନିଶ୍ଚୟ। ଯଦି ଏବେ ଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। Thanks for watching. ତ ଏପଟକୁ ଆସିବା ଏତେ ଠିକ୍ ନୁହଁ, ସର୍ଟ ପାଇଁ ହିଁ ଆସିଥିଲି। ବହୁତ ଡେଞ୍ଜରସ୍ ଜାଗା ଏପଟେ ଆସିବାଟା ଟିକେ ଉପରକୁ। ତଳେ ଆପଣ ଠିକ୍ ଅଛି, ଉପରକୁ ଆସିବା ଠିକ୍ ନୁହଁ। ଆଜି ଏପଟେ ମୋର ବୋଧେ ସବୁଠୁ ଅଧିକ ସବସ୍କ୍ରାଇବର ଏଠି ଟାଇମ୍ ଦେଖାହେଲେ। ବହୁତ ପିଲା ଅଛନ୍ତି, ତ ସେଥିପାଇଁ ବହୁତ ସାରା ବହୁତ ସାରା ସବସ୍କ୍ରାଇବର। ତାପସ ଭାଇ ତଳକୁ ପଳେଇଲେଣି। ମୁଁ ଟିକେ ଯେହେତୁ କ୍ୟାମେରା ଫ୍ୟାମେରା ସେଟିଂ ରହୁଛି, ଟିକେ ଲେଟ୍ ହେଉଛି, ସେଥିପାଇଁ ସବୁବେଳେ। ତାପସ ଭାଇଙ୍କ ଚପଲର ୱିଡ୍ଥ କେତେ ହେବ? Bye bye. ସମସ୍ତେ ଭଦ୍ରକ ପଟେ, ଏ ବି ଭଦ୍ରକ, ସେ ବି ଭଦ୍ରକ, ସାମ୍ନାରେ ବି ଭଦ୍ରକ। ଭଦ୍ରକ ଉଠି ଆସିଛନ୍ତି ପୁରା। ଓ ଆମେ ଆସିକି ପୁଣି ପହଞ୍ଚିଗଲୁ ମାର୍କଣାରେ। ଆଜି ଏଇଟା ମିଟିଂ ପଏଣ୍ଟ ଥିଲା, ଏଇଟା ବି ବ୍ରେକିଂ ପଏଣ୍ଟ ହେଇଯିବ। ତ ଭାଇ ଏଠୁ ଲେଫ୍ଟକୁ ଯିବେ ବାସୁଦେବପୁର ଆଡ଼କୁ, ମୁଁ ଏଠୁ ରାଇଟ୍କୁ ଯିବି ଭଦ୍ରକ ଆଡ଼କୁ। ଆସିଲେ ପୁଣି ଦେଖା ହେବ କେବେ ଯିବ। ଆଉ